ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଗଞ୍ଜାମ ଜିଲ୍ଲାର ଛତ୍ରପୁର ରେଳ ଷ୍ଟେସନରେ କରାଯାଇଥିଲା ମକଡ୍ରିଲ୍। ରେଳ ଦୁର୍ଘଟଣା ଘଟିଲେ କିପରି ନିଆଯାଇଥାଏ ପଦକ୍ଷେପ, ରେଳ ବିଭାଗ ଅନ୍ୟ ବିଭାଗ ସହିତ କିପରି ରଖିଥାଏ ସମନ୍ୱୟ, ଏ ସମ୍ପର୍କିତ ମକଡ୍ରିଲ୍ରେ ରେଳ ବିଭାଗଠାରୁ ଆରମ୍ଭ କରି ସମସ୍ତ ବିଭାଗର ଅଧିକାରୀ ସାମିଲ ହୋଇଥିଲେ। ଦୁର୍ଘଟଣା ବା ଆପଦକାଳରେ କିପରି ସମନ୍ୱୟ ରକ୍ଷା କରି କାମ କରାଯାଏ ତାହାକୁ ଅତି ଜୀବନ୍ତ ଭାବେ ପ୍ରଦର୍ଶନ କରାଯାଇଥିଲା।
ବ୍ରହ୍ମପୁର ଅମୃତସର ଏକ୍ସପ୍ରେସରେ ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବାକୁ ଲାଗି ପଡ଼ିଛନ୍ତି ଉଦ୍ଧାରକାରୀ ଦଳ। ରେଳବାଇ ବିଭିନ୍ନ ବିଭାଗର କର୍ମଚାରୀ ସୁସଂହିତ ଭାବେ ସମନ୍ୱୟ ରକ୍ଷା କରି ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ରେଳ ଷ୍ଟେସନର। କିନ୍ତୁ ଦୁର୍ଘଟଣାଟି ସତ ନୁହେଁ। ଟ୍ରେନ୍ ଚଳାଚଳ ଦୁର୍ଘଟଣା ଘଟିଲେ କିପରି ତତ୍କ୍ଷଣାତ୍ ଉଦ୍ଧାର କାର୍ଯ୍ୟ କରାଯାଇପାରିବ ସେନେଇ ରେଳ ବିଭାଗ ପକ୍ଷରୁ ମକଡ୍ରିଲ୍ କରାଯାଉଛି। ସଠିକ୍ ସମୟରେ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ପ୍ରଥମେ କିପରି ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦିଆଯିବ ସେନେଇ ତାଲିମ ଦିଆଯାଉଛି। ଖୋର୍ଦ୍ଧା ଇଷ୍ଟକୋଷ୍ଟ ରେଳବାଇ ପକ୍ଷରୁ ଏହି ମକଡ୍ରିଲ୍ କରାଯାଇଥିଲା।
ରେଲ ବିଭାଗ ତରଫରୁ ସବୁ ସେ ଟାଇପ୍ର ଯେଉଁ ଆରେଞ୍ଜମେଣ୍ଟ ହେବାର କଥା और ରିସ୍ପନ୍ସ ହେବାର କଥା ସେ ହିସାବରେ ହେଉଛି। ଆପଣ ଦେଖୁଛନ୍ତି, ଆକ୍ଚୁଆଲି ବୋଗି ସେ ଡିରେଲ୍ କରିକି ସେ ଭିତରେ ପ୍ୟାସେଞ୍ଜରକୁ ଇଭାକୁଏଟ୍ କରୁଛନ୍ତି, ମାନେ ୱେଲ୍ଡିଂ ମେସିନ୍ ଡାକିକେ और ବାକି ୱିଣ୍ଡୋଜ କାଟିକେ। ତାପରେ ଏତି ଟେମ୍ପୋରାରୀ ହେଲ୍ଥ କ୍ୟାମ୍ପ ବି ସେମାନେ କରୁଛନ୍ତି। ତା ସହିତ ଓଡ୍ରାଫ ଟିମ୍ और ଅଦର ଟିମ୍, ପୁଲିସ, NDRF team ଏସବୁ ରିସ୍ପନ୍ସ କରୁଛନ୍ତି।
ପ୍ରାରମ୍ଭରେ ପୂର୍ବତଟ ରେଳବାଇ ପକ୍ଷରୁ ଗୋଟିଏ ଟ୍ରେନ୍କୁ ପୂର୍ବ ପ୍ରସ୍ତୁତ ଅନୁଯାୟୀ ତାର ଦୁଇଟି ବଗିକୁ ଲାଇନଚ୍ୟୁତ କରାଯିବା ପରେ କାର୍ଯ୍ୟକ୍ରମର ତାଲିମ ଆରମ୍ଭ କରାଯାଇଥିଲା। ଏପରିକି ଘଟଣା ସମ୍ପର୍କରେ ପୂର୍ବତଟ ରେଳ ବିଭାଗର ଖୋର୍ଦ୍ଧା ଡିଭିଜନକୁ ଖବର ଦିଆଯିବା ପରେ ସେଠାରେ ଆବଶ୍ୟକୀୟ ସରଞ୍ଜାମ ସହ ଉଦ୍ଧାରକାରୀ ଦଳ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଛତ୍ରପୁର ଷ୍ଟେସନରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ରେଳବାଇ ବିଭିନ୍ନ ବିଭାଗର କର୍ମଚାରୀଙ୍କୁ ସାମିଲ କରାଯାଇଥିଲା। ଏହାସହ ଏନ୍ଡିଆର୍ଏଫ୍, ରାଜ୍ୟର ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ପ୍ରମୁଖ ଏଥିରେ ଅଂଶଗ୍ରହଣ କରିଥିଲେ।
ଆମର ରେଲୱେର ବ୍ରହ୍ମପୁରରୁ ଅମୃତସର ଯାଉଥିଲା ଟ୍ରେନ୍, ଯାହାକି ଛତ୍ରପୁର ଷ୍ଟେସନ ପାଖରେ ଦୁଇଟା ବଗି ଲାଇନ୍ ଚ୍ୟୁତ ହେଇଗଲା, ଗୋଟେ ସ୍ଲିପର କୋଚ୍, ଗୋଟେ ଜେନେରାଲ କୋଚ୍। କହିକି ଆମେ 2:22ରେ ପହଞ୍ଚିଲୁ। ପହଞ୍ଚିକି ଡୋର୍ ଓପେନ୍ କରିକି ଯାହା ମେସିନ୍ ଦ୍ୱାରା କାଟିକିରି ଭିତରୁ ଲୋକଙ୍କୁ ରେସ୍କ୍ୟୁ କଲୁ। ଗୋଟେ ଡେଡ୍ ବଡି ଆଉ ଆମର 7ଟା ସିରିୟସ୍ ଇଞ୍ଜୁର୍ଡ ଛୋଟ ଛୁଆ ବି ଥିଲା, ଯୋଉଠି ଯାହା ହଉ ଠିକ୍ ସମୟ ତାକୁ ଉଦ୍ଧାର କରିବାରୁ ମେଡ଼ିକାଲ ପହଞ୍ଚିଲେ, ସେ ଜୀବନ ତାର ବଞ୍ଚିଗଲା।
ଏହି ମକଡ୍ରିଲ୍ରେ ବିଭିନ୍ନ ବିଭାଗର କର୍ମଚାରୀଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା ସହିତ ଦୁର୍ଘଟଣା ପରବର୍ତ୍ତୀ ପଦକ୍ଷେପ ସହ ଯାତ୍ରୀଙ୍କ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଏପରିକି ରେଳ ଦୁର୍ଘଟଣା ପରେ ସୁରକ୍ଷା ବିଭାଗ କିପରି କାର୍ଯ୍ୟ କରିଥାଏ ତାହାକୁ ମଧ୍ୟ ଯାଜ୍ଞ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, MBC news.
ଗହୀରମଥାରେ ଅତିଥି ଅଲିଭ ରିଡଲେ। ଅଲିଭ ରିଡଲେ କଇଁଛଙ୍କ ସମାଗମ ପ୍ରକୃତି ପ୍ରେମୀକୁ ଆନମନା କରୁଥିବା ବେଳେ ବେଆଇନ ଟ୍ରଲର ଚଳାଚଳ ସେମାନଙ୍କ ମିଳନରେ ପ୍ରଭାବ ପକାଉଛି। ବନ ବିଭାଗ କଇଁଛ ସୁରକ୍ଷା ପାଇଁ ପଦକ୍ଷେପ ନେଉଥିବା କଥା କହୁଛି, ମାତ୍ର ଏବେ ବି ଟ୍ରଲର ଚଳାଚଳ କରୁଛି ଅଲିଭ ରିଡଲେଙ୍କ ମିଳନସ୍ଥଳରେ।
କେନ୍ଦ୍ରାପଡ଼ା ଜିଲ୍ଲା ସାମୁଦ୍ରିକ ଅଭୟାରଣ୍ୟ ଗହିରମଥା। ଏଠାକୁ ସୁରକ୍ଷିତ ମନେକରି ବଂଶ ବୃଦ୍ଧି କରିବା ପାଇଁ ପ୍ରଶାନ୍ତ ମହାସାଗରରୁ ହଜାର ହଜାର ନଟିକାଲ ମାଇଲ ସମୁଦ୍ର ନୀଳ ଜଳରାଶିକୁ ଅତିକ୍ରମ କରି ବିରଳ ଅଲିଭ ରିଡଲେ କଇଁଚମାନେ ଆସିଥାନ୍ତି। ବର୍ତ୍ତମାନ କଇଁଚଙ୍କ ମିଳନ ଚାଲିଥିବା ବେଳେ ହବାଳି ଖଟିଠାରୁ ବାବୁବାଲି ପର୍ଯ୍ୟନ୍ତ ଲକ୍ଷାଧିକ କଇଁଚଙ୍କ ସମାଗମ ହୋଇଛି। କିନ୍ତୁ କଟକଣାକୁ ଫୁ କରି ବେଆଇନ ଟ୍ରଲର ଚଳାଚଳ କରି ମାଛ ଧରୁଛନ୍ତି ମାଛ ଧରାଳି। ଫଳରେ ଟ୍ରଲର ମାଡ଼ ଏବଂ ଜାଲରେ ଛନ୍ଦି ହୋଇ ହଜାର ହଜାର କଇଁଚ ମୃତ୍ୟୁବରଣ କରୁଛନ୍ତି।
ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲାର ଉପକୂଳବର୍ତ୍ତୀ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଲକ୍ଷ ଲକ୍ଷ ଅଲିଭ ରିଡଲେ କଇଁଚମାନଙ୍କର ତୀର୍ଥସ୍ଥଳୀ। ଲକ୍ଷ ଲକ୍ଷ ଅନ୍ତଃସତ୍ତ୍ୱା ମା କଇଁଚମାନେ ବିସ୍ତୀର୍ଣ୍ଣ ବେଳାଭୂମିରେ ସେମାନେ ଅଣ୍ଡାଦାନ କରିବେ। ବର୍ତ୍ତମାନ କଇଁଚମାନଙ୍କର ଯେଉଁ ପ୍ରଜନନ ପ୍ରକ୍ରିୟା ଚାଲିଛି, ବନ ବିଭାଗ ତରଫରୁ, ମତ୍ସ୍ୟ ବିଭାଗ ତରଫରୁ ଏବଂ ତଟରକ୍ଷୀ ବାହିନୀ ତରଫରୁ ଯେଉଁ ସୁରକ୍ଷା ଦେବା କଥା ତାହା ଦିଆଯାଇ ପାରୁନାହିଁ।
ସେପଟେ ବନ ବିଭାଗ କଇଁଚଙ୍କ ସୁରକ୍ଷା ପାଇଁ ପେଟ୍ରୋଲିଂ କଡ଼ାକଡ଼ି କରାଯିବା ସହ ସୁରକ୍ଷା ଉପରେ ଗୁରୁତ୍ୱ ଦେଉଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ବନ ବିଭାଗ 50ଟି ଟ୍ରଲର ସହ 388 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି। ଆମେ ଆଶା କରୁଛୁ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ସଂଖ୍ୟାରେ ବିରଳ କଇଁଚମାନେ ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେବେ।
ବାବୁବାଲି ଠାରୁ ବରୁଣେଇ, ଅଗରନାସୀ, ହବାଳିଖଟି ଏ ବର୍ଷ ସବୁଆଡ଼େ କଇଁଛମାନେ ପ୍ରଚୁର ପରିମାଣରେ ଦେଖାଯାଉଛନ୍ତି, ଲକ୍ଷାଧିକ କଇଁଛ। ଇଏ କଇଁଛ ତଥାପି ସନ୍ଦେହ ଘରରେ ରହିଛି। ଏମାନଙ୍କର ସୁରକ୍ଷାର ଦିଗଟା, ବଳୟଟା ସନ୍ଦେହ ଭିତରେ ଏବେ ମଧ୍ୟ ରହିଛି, କାରଣ ଏହାର ପାରାଦୀପ ପାଖ ଏବଂ ଧାମରା ପାଖ ସମ୍ପୂର୍ଣ୍ଣ ଖୋଲା, ସେଠି ଶାସନ ଦୃଢ଼ୀଭୂତ ନୁହେଁ। ଇଏ କଇଁଛମାନଙ୍କୁ ସୁରକ୍ଷା ଦେବା ପାଇଁ କେବଳ ବନ ବିଭାଗ ନୁହଁ, ତଟରକ୍ଷୀ ବାହିନୀ ମଧ୍ୟ, ମତ୍ସ୍ୟଜୀବୀ ଯେଉଁ ମାନେ ମଧ୍ୟ ସକ୍ରିୟ ହେବା ପାଇଁ ପଡ଼ିବ।
କୋଷ୍ଟରୁ 5 କିଲୋମିଟର ଭିତରେ ଲକ୍ଷାଧିକ କଇଁଛ ବର୍ତ୍ତମାନ ସମୁଦ୍ର ଫ୍ଲୋରରେ ତାଙ୍କର ମେଟିଂ ଚାଲିଛି। ବର୍ତ୍ତମାନ ହବାଳି ଘାଟି ଠାରୁ ବାବୁବାଲି ପର୍ଯ୍ୟନ୍ତ ଆପଣ ବହୁତ ପରିମାଣରେ ମେଟିଂ ପେୟାର ମଧ୍ୟ ଦେଖିବାକୁ ପାଇବେ ଏବଂ ସେଥିପାଇଁ ତାଙ୍କର ସୁରକ୍ଷା ପାଇଁ ଆମେ ଅପ୍ ଟୁ 5 କିଲୋମିଟରକୁ ଅତି ଇଣ୍ଟେନ୍ସିଭ୍ ପେଟ୍ରୋଲିଂ କରୁଛୁ ଏବଂ ଅପ୍ ଟୁ 20 କିଲୋମିଟର ଆମ ସାଙ୍ଚୁରୀ ବାଉଣ୍ଡ୍ରି ପର୍ଯ୍ୟନ୍ତ ଆମର ପେଟ୍ରୋଲିଂ ପୁରା ଦୁଇଟା ସ୍ପିଡ଼ ବୋଟ୍ରେ ଚାଲିଛି।
ଚଳିତ ବର୍ଷ କଇଁଚମାନେ କେତେ ସୁରକ୍ଷିତରେ ପ୍ରଜନନ କରି ଫେରୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.
ଖସୁଛି ପାରଦ, ବଢୁଛି ଶୀତ। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ବୌଦ୍ଧ ଜିଲ୍ଲାରେ ଏବେ ଶୀତ ଲହରୀ ଜାରି ରହିଛି। ଗତ କିଛି ଦିନ ହେଲା ପାରଦ 5 ଡିଗ୍ରୀ ତଳେ ରହୁଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ତା ସହିତ ନୂତନ ବର୍ଷରେ ନୂତନ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହେବା ପାଇଁ ବୌଦ୍ଧ ମହାନଦୀ ପାର୍କରେ ଜମୁଛି ଲୋକଙ୍କ ଭିଡ଼। ତେବେ ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସୀତାକାନ୍ତ ସିଂ।
ଖସୁଛି ପାରଦ, ବଢୁଛି ଶୀତ। ନୂତନ ବର୍ଷର ନୂତନ ଆଲୋକରେ ଆଲୋକିତ ହେବା ପାଇଁ ପାର୍କରେ ଜମୁଛି ଭିଡ଼। ତେବେ ଚଳିତ ବର୍ଷ ଏବଂ ଚଳିତ ଦିନ କିଭଳି ଭାବରେ ଶୀତ ହୋଇଛି, ଶୀତକୁ ଏନ୍ଜୟ କରୁଛନ୍ତି, ଶୀତ କେମିତି ରକ୍ଷା ପାଉଛନ୍ତି, ଆମ ସହିତ ବୌଦ୍ଧ ଜିଲ୍ଲା ମହାନଦୀ ପାର୍କରେ କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା।
15 ଦିନ ହେବ ପ୍ରାୟ ଜୋର ଧରିଛି ବୌଦ୍ଧରେ। ବର୍ତ୍ତମାନ ପାରଦ ଖସି ଆସିଛି 6 ଡିଗ୍ରୀ 7 ଡିଗ୍ରୀକୁ। ଶୀତ ପାଇଁ ମର୍ଣ୍ଣିଂ ୱାକ୍ କରି ଆମେ ମହାନଦୀ ବିହାର ପାର୍କକୁ ପ୍ରାୟ ପ୍ରତ୍ୟହ ଆସୁ।
ତ ବହୁତ ହେଉଛି, ହାତ ଥରି ଯାଉଛି। ଆଜି ସବୁଦିନ ଆମେ ମୋ ବାପା ସାଙ୍ଗେ ଆଉଛି ମର୍ଣ୍ଣିଂ ୱାକ୍ କରି।
ଶୀତ ଯେଉଁଟା ପ୍ରବଳ ହେଉଛି, ଯେଉଁଥିରେ କି ଆମେ ପ୍ରତିଦିନ ସବୁଦିନ ଏଇ ମହାନଦୀ ବିହାର ପାର୍କକୁ ଜଗିଂ କରିବା, ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସୁ। ଆଉ ନୂଆ ବର୍ଷର ନୂଆ ସୂର୍ଯ୍ୟ କିରଣ ପାଇବା ପାଇଁ ଏଠି ସବୁ ଆମେ ଭିଡ଼ ଅଛୁ। ବିଭିନ୍ନ ପ୍ରକାର ସବୁ ସାମଗ୍ରୀ ଅଛି ଏକ୍ସରସାଇଜ କରିବା ପାଇଁ।
ଶୀତ ତ ପ୍ରବଳ ମାତ୍ରାରେ ବଢ଼ି ଚାଲିଛି, ତଥାପି ମଧ୍ୟ ଆମର ଖାତିର ନାହିଁ। ଆମେ ପ୍ରତିଦିନ ପରି ଆଜି ମଧ୍ୟ ବୌଦ୍ଧ ବିହାର ପାର୍କକୁ ଆସିଛୁ ଏବଂ ଏଠି ଜଗିଂ କରୁଛୁ, କାରଣ ଜଗିଂର ମର୍ଣ୍ଣିଂ ୱାର୍କର ସମସ୍ତ ପ୍ରକାର ସରଞ୍ଜାମ ଏଠି ଅଛି ଏବଂ ତେଣୁକରି ଏଠି ଆସି କରୁଛୁ। ଆଜି ହେଉଛି ନୂଆ ବର୍ଷ, ସମସ୍ତ ମନରେ ଆନନ୍ଦର ବର୍ଷ ହେଉ।
ନିଶ୍ଚିତ ଭାବରେ ଆପଣ ଦେଖିବାକୁ ପାଉଥିଲେ କେତେ ଆନନ୍ଦ ଉଲ୍ଲାସ ସହିତ ଭରି ରହିଛି ଏବଂ ନୂଆ ବର୍ଷର ମଜା ନେବା ପାଇଁ ଅନେକ ବୌଦ୍ଧ ବାସିନ୍ଦା ଅଛନ୍ତି, ସେମାନେ ଏକ୍ସରସାଇଜ କରୁଛନ୍ତି, ନିଜର ଫିଟନେସ୍ କରୁଛନ୍ତି ଏବଂ ଖାତିର ମଧ୍ୟ କରୁନାହାନ୍ତି ଏବଂ ଏହି ଶୀତକୁ ମନଭରି ଉପଭୋଗ କରୁଛନ୍ତି। ନୂଆ ବର୍ଷରେ ନୂଆ ଆଲୋକରେ ଆଲୋକିତ ହେଉଛି ଆମର ବୌଦ୍ଧ ସହର। ବୌଦ୍ଧ ଜିଲ୍ଲା ମହାନଦୀ ପାର୍କରୁ ସୀତାକାନ୍ତ ସିଂ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।